ସଂସାରରେ ଦୁଃଖ ଏମିତି ବି ଆସେ, ଦିଗହରା ହୋଇଯାଏ ପରିବାର। ଦେଖିଥିବା ସ୍ୱପ୍ନ ପାଣିର ଫୋଟକା ପରି ପାଣିରେ ମିଶିଯାଏ। ଗଳା କର୍କଟ ରୋଗରେ ଚିକିତ୍ସା ପାଇଁ ନିଜର ଯାହା ଅର୍ଥ ଥିଲା, ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ 5 ଲକ୍ଷ ସରିବା ପରେ ନିଜର ଯାହା ଜମିବାଡ଼ି ଏବଂ ସୁନାଗହଣା ଯାହା ଥିଲା ସବୁ ବିକିଦେଲେ। ତଥାପି ରୋଗ ଭଲ ହେଲା ନାହିଁ। ଏବେ ଔଷଧ କିଣିବା ଏବଂ ନିଜ ପରିବାର ଚଳାଇବା ପାଇଁ ସମ୍ବଳ ଶକ୍ତି ନାହିଁ। ଏବେ କର୍କଟ ଆକ୍ରାନ୍ତ ମାଙ୍କ ସହିତ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ତିହାଡ଼ିସାହି ଗ୍ରାମରେ। ଏହି ଖବର ଶୁଣିବା ମାତ୍ରେ ଦୋଳସାହି ଭଦ୍ରକ ଗୋପବନ୍ଧୁ ସେବା ସଂଗଠନ ତରଫରୁ କର୍କଟ ଆକ୍ରାନ୍ତ ପରିବାର ଲୋକମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଭାଗୀରଥୀ ବିଶ୍ୱାଳ, ବୟସ 42, ଗତ 2 ବର୍ଷ ତଳେ ଗଳା କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ନିଜ ଜମିବାଡ଼ି ବିକି ଅପରେସନ ହୋଇଥିଲେ, କିନ୍ତୁ ଭଲ ହୋଇନଥିଲେ। ଏବେ ଔଷଧ କିଣିବାର ଦୂରର କଥା, ନିଜ ସ୍ତ୍ରୀ, ତିନି ପୁଅ ଝିଅ ଏବଂ ବୁଢ଼ୀ ମାଙ୍କ ପେଟକୁ ଦାନା ଯୋଗାଡ଼ ରହିବା ଚିନ୍ତାର କାରଣ ପାଲଟିଛି। ଏ ସମ୍ପର୍କରେ ଖବର ପାଇ ଗୋପବନ୍ଧୁ ସେବା ସଂଗଠନ ଔଷଧ କିଣିବା ପାଇଁ ନଗଦ 5000 ଟଙ୍କା, ଏକ ମାସ ରାସନ ସାମଗ୍ରୀ, ପିଲାଙ୍କ ପାଠ୍ୟ ଉପକରଣ ଏବଂ ପରିବାର ଲୋକମାନଙ୍କ ପାଇଁ ଲୁଗାପଟା ଆଦି ପ୍ରଦାନ କରିଛନ୍ତି। ଗୋପବନ୍ଧୁ ସେବା ସଂସ୍ଥା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଓ ଓଡ଼ିଶା ସମସ୍ତ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।
ଆପଣ କ'ଣ ହେବେ ତାଙ୍କର?
ତାଙ୍କର ବଡ଼ ଭାଇ ହେଲି ତାଙ୍କର।
ଆଜ୍ଞା, ଆଉ କ'ଣ ଗୋପବନ୍ଧୁ ସେବା ସଂଘ ଆସିକି ଯେଉଁ ପହଞ୍ଚିଲେ ଏଠି, କ'ଣ ଆପଣ କହିବେ ତାଙ୍କ ବିଷୟରେ?
ହଁ, ଗୋପବନ୍ଧୁ ସେବା ସଂଘ ଖବର ପାଇଲେ ଏରକମ ଆଉ ତାଙ୍କୁ କ୍ୟାନ୍ସର ହେଇଛି।
କେତେ ଦିନ ହେଲା?
2 ବର୍ଷ ଭଳି ହେଇଗଲାଣି। ଆଉ ଆସିଲା ପରେ
କ'ଣ କେମିତି ଚଳନ୍ତି ସେ?
ଚଳିବା ଅବସ୍ଥା ବହୁତ ଖରାପ। ଚଳିବା ଅବସ୍ଥା ସେମାନଙ୍କର ବହୁତ ଖରାପ। ଏଇ ଏକା ରୋଜଗାର କରେ, ପରିବାରଟି ଚଳାଏ, କିନ୍ତୁ ତାର ଯେତେବେଳେ କ୍ୟାନ୍ସର ହେଇଗଲା ଆଉ ଖାଇବା ପାଇଁ ବି ସେମାନେ କିଛି ପାଇଲେ ନାହିଁ, ଘର ଛାଇବା ପାଇଁ ନଡ଼ା ବି ପାଇଲେ ନାହିଁ, ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ କିଛି ପାଇଲେ ନାହିଁ। ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଗଲା। ଆଉ ତେଣୁକରି ଆପଣମାନେ ଖବର ପାଇଲେ, ଏଇ ଯେଉଁ ଗୋପବନ୍ଧୁ ସେବା ସଂଘ ଖବର ପାଇଲା ପରେ ଆପଣ ଆସିଥିଲେ, ଆସିକି ଦେଖା କଲେ। ସେଦିନ ବି କ'ଣ 5000 ଟଙ୍କା ଦେଇଗଲେ ଏବଂ କହିଲେ ଆମେ ଯଥାଶୀଘ୍ର ଆସିମୁ, ଆମର ଗୋଟେ ସଂଘ ଅଛି, ସମସ୍ତେ ମିଶିକି ଆସିମୁ, ଆପଣଙ୍କୁ ଯଥାସାଧ୍ୟ ସାହାଯ୍ୟ କରିମୁ ଏବଂ ପିଲା ପାଠପଢ଼ା ପାଇଁ ମଧ୍ୟ ଆମେ ସାହାଯ୍ୟ କରିମୁ।
ଭଦ୍ରକ ଜିଲ୍ଲାରୁ ମାନସ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।